ରାଜ୍ୟରେ 23 ଜିଲ୍ଲାରୁ ଆଜି 673 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 239 ଜଣ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 58 ପଜିଟିଭ୍ ସହ ଭଦ୍ରକ ଜିଲ୍ଲାରେ ଆଜି ରେକର୍ଡ ଭାଙ୍ଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ ନବରଙ୍ଗପୁର ଜିଲ୍ଲାକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ସେଭଳି ଆଜିଠୁ 7 ଦିନ ପାଇଁ ବୁର୍ଲା ଭୀମସାରକୁ ବନ୍ଦ କରିଦିଆଯାଇଛି। ସେପଟେ ଜୟପୁରସ୍ଥିତ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ରୋଗୀ ସେବା ବନ୍ଦ କରାଯାଇଛି।
ଗଞ୍ଜାମରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟର 23 ଜିଲ୍ଲାରୁ 673 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ 239 ଜଣ ଅଛନ୍ତି। ଆଜି ପୁଣି 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ 5 ପୁରୁଷ ଥିବାବେଳେ ଗଜପତି ଜିଲ୍ଲାର ଜଣେ ମହିଳା ଅଛନ୍ତି। ସେପଟେ ଭଦ୍ରକ ଜିଲ୍ଲାରେ ଆଜି ରେକର୍ଡ 58 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଲୋକାଲ କେସ୍ ସାମ୍ନାକୁ ଆସିଛି। ବଡ଼ କଥା ହେଲା, ଧାମନଗର ଥାନାର 7 ଜଣ ପୋଲିସ କର୍ମଚାରୀ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିଛି। ଥାନା ପରିସରକୁ ସାନିଟାଇଜ କରାଯିବା ସହ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କିଛି ହେଇନି। ଆରେ ସେ ଯୋଉ ଥାନାଟା ସେଟା ବା 9 ନମ୍ବର ଆଗରୁ କଣ୍ଟେନମେଣ୍ଟ ଅଛି।
ଆଜ୍ଞା।
ଆମେ ବ୍ୟାନରଟେ ଖାଲି ମାରିଲୁ।
ଆଜ୍ଞା ସାର୍।
ଥାନାଟା ଯେହେତୁ
ହଁ, ସେ ନେଇ ସାର୍ କିଛି ନୋଟିଫିକେସନ୍ ହେଇନି?
ନାଇଁ, ଆଗରୁ ପା ଅଛି। ଯୋଉ ସେ ଡକ୍ଟର ଇଏ ପାଇଁ 8, 9, 10 କଣ୍ଟେନମେଣ୍ଟ ଅଛି।
ଆଜ୍ଞା।
ଆଉ କାହିଁ ନୋଟିଫିକେସନ ଯେ ବାହାର କରିବେ?
ଆଜ୍ଞା।
ଏଇଟା ବା ଥାନାଟା ବା 9 ନମ୍ବର। ତେଣୁ ଯେହେତୁ ଏଇ ଏରିଆରେ କାଲି 5 ଜଣ ବାହାରିଲେ, ସେ ବ୍ୟାନରଟେ ଆମେ ମାରିଲୁ।
ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଜଳେଶ୍ୱର ସହରକୁ 8 ଦିନ ସଟ୍ଡାଉନ୍ ଘୋଷଣା କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଆଜି ସକାଳ 5ଟାରୁ 27 ତାରିଖ ସକାଳ 7ଟା ଯାଏ ସଟ୍ଡାଉନ୍ କଟକଣା ଜାରି ରହିବ। ସେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନବରଙ୍ଗପୁର ଜିଲ୍ଲାକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଆସନ୍ତାକାଲି ସକାଳ 5ଟାରୁ 22 ମଧ୍ୟରାତ୍ରି ପର୍ଯ୍ୟନ୍ତ ଜିଲ୍ଲାକୁ ସମ୍ପୂର୍ଣ୍ଣ ତାଲାବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସକାଳ 6ଟାରୁ ଦିନ 1 ଯାଏ ପନିପରିବା, ଗ୍ରୋସରୀ, କ୍ଷୀର ଭଳି ଅତ୍ୟାବଶ୍ୟକ ଜିନିଷ ବିକ୍ରିକୁ ଅନୁମତି ଦିଆଯାଇଛି। ଆଜିଠୁ ପୁଣି 7 ଦିନ ପାଇଁ ବୁର୍ଲା ଭୀମସାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ପାଇଁ ରୋଗୀଙ୍କୁ ଭୀମସାରକୁ ବାରଣ କରାଯାଇଛି। ଗଲାକାଲିଠାରୁ ଜିଲ୍ଲା ହସ୍ପିଟାଲ ଏବଂ କୁଚିଣ୍ଡା ଉପଖଣ୍ଡ ହସ୍ପିଟାଲର ଓପିଡି ଫଳରେ ସମ୍ବଲପୁର ଜିଲ୍ଲାରେ ରୋଗୀ ସେବାରେ ସମସ୍ୟା ଦେଖାଦେଇଛି।
ଭୀମସାର ବି ବନ୍ଦ ହେଇଛେ। ତାମାନେ ଆମର ସମ୍ବଲପୁର ଯେନ୍ଟା ଆମର ସଦର ମେଡ଼ିକାଲ, ତାହା କୋଭିଡ଼ରେ ନେଇକିନା ସେଟା ଗୋଟେ ବର୍ବାଦ ହେଇଗଲା ସେ ଏରିଆଟା। ତାପରେ ରେଢ଼ାଖୋଲ ବନ୍ଦ। ତାମାନେ ବାକି ଯେନ୍ ମେଡ଼ିକାଲ ଗୁଡ଼ାକ, ଛୋଟ ଛୋଟ ମେଡ଼ିକାଲ ଗୁଡ଼ାକ ଅଛି, ସେଠି CSC ଗୁଡ଼ାକ ଅଛି, ସେନେ ରୋଗୀମାନେ ଭରସା କରି ନାଇଁ ପାରବାର। ଆମେ ଗଲେ ସେନେ ଭଲ୍ ହେଇପାରମୁ କି ରିଟର୍ନ ହେଇପାରମୁ କି ନାଇଁ ପାରମୁ। ଆଉ ରୋଗୀ ତ ବର୍ତ୍ତମାନ ବହୁତ ହନ୍ତସନ୍ତ ହଉଛନ୍।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,000 ପାର କରିଥିବା ବେଳେ କେବଳ ଜୁଲାଇ ମାସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଛି। ଯେଉଁମାନଙ୍କ ଭିତରୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 3493, ଯାହା ଚିନ୍ତାର କାରଣ ହୋଇଛି। Bureau report, News 7।